Hello everyone, welcome to my YouTube channel. ତ ଏଇଟା ହେଉଛି ଆପଣଙ୍କର ଯୋଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ OPRB ନିଜେ କଣ୍ଡକ୍ଟ କରିଥିଲା ଡିଷ୍ଟ୍ରିକ୍ଟ ପୋଲିସର, ସେଇ ସିରିଜର ଏଇଟା ଥାର୍ଡ ଭିଡ଼ିଓ। ଏଇ ଭିଡ଼ିଓରେ ଆମେ ଓଡ଼ିଆ ପେପର କେମିତି କଣ ଆସିଥିଲା ତାର କୋଶ୍ଚିନ୍ ଦେଖିବା। ଟୋଟାଲ 9ଟା କୋଶ୍ଚିନ୍ ଆସିଥିଲା ଏକ୍ଜାମରେ। ତ 9ଟା କୋଶ୍ଚିନ୍ କୋଉ ପାର୍ଟରୁ ବେଶୀ କୋଶ୍ଚିନ୍ ଆସିଥିଲା, ଆପଣ ସେ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ବା କୋଶ୍ଚିନ୍ର ଲେବୁଲ କଣ ଥିଲା ଜାଣିପାରିବେ। ତ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ ଏବଂ କୋଶ୍ଚିନ୍ କେମିତି କଣ ଆସିଥିଲା ତାକୁ ଦେଖିକି ଆପଣ ନିଜ ପ୍ରିପାରେସନ ବୁଷ୍ଟ କରିବେ। ପ୍ରଥମ କୋଶ୍ଚିନ୍ ଅଛି, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଡ୍ୟାସ୍ ବାକ୍ୟ କୁହାଯାଏ। ତ ଏଇଟା ହେବ ଆନ୍ସର ହେବ ମିଶ୍ର ବାକ୍ୟ। ଯଦି କୌଣସି ବାକ୍ୟର ସମନ୍ୱିତ ଓ ତାକୁ ତାର ମୋଡିଫାଏଡ ହେଇକି ସେମ୍ ସେମ୍ ମିନିଂ ଥିବ, ସେଇଟାକୁ ଆମେ କଣ କହିବା? ମିଶ୍ର ବାକ୍ୟ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ସତ୍ୱବିଧି ନିୟମ ଅନୁସାରେ ଠିକ ସବୁ ଶବ୍ଦ ଚିହ୍ନ। ତାର ଚିକିତ୍ସା, ଚିକିତ୍ସାର ଆନ୍ସର ହବ ଚ ହର୍ଷେଇ ଚି କ ଦୀର୍ଘଇ ସା, ଯୋଉଟା କି ଅପସନ ନମ୍ବର ଏ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। କମଳ ଧର ହେ କମଳ ଧର ଜିତ ନାୟକ, କମଳ ଧର ଯାର ରାମ ନାମ ସଦା ଧାୟକ। ତ ଏଇଟା ଦେଇଛି, ପଦଟି କେଉଁ ଛନ୍ଦରେ ଲିଖିତ? ତ ଏଇଟା ଆନ୍ସର ହବ ରାମକେରି, କାରଣ ରାମକେରି ଛନ୍ଦରେ ଗୋଟେ ଯୋଉଟା ପାଦ ଥାଏ, ଯେମିତି ଗୋଟେ ପାଦରେ 16ଟା ଅକ୍ଷର ଥିବ, ଆପଣ ଦେଖିପାରୁଥିବେ। ଇଏ ହଉଛି 5 6 6 3 9, ଇଏ ହଉଛି ଆମର 7, 9 7 16। ସେମିତି ସେକେଣ୍ଡ ପାଦରେ ଦେଖିବେ, 3 2 5, 2 7, 2 9 9, ଇଏ ହଉଛି 5 2 7, 9 7 16ଟା। ଟୋଟାଲ 16 16 ଥିବ କୋଉଠି ଆମର ରାମକେରି ଛନ୍ଦରେ। ଏବଂ ତାର ନବମ ପାଦରେ, ତାର ନବମ ଅକ୍ଷରରେ ତାର ଯତିପାତ ପଡୁଥିବ। ଯେମିତିକି ଆମର ଏଇଟା କମଳ, ଇଏ ହଉଛି ଯେମିତି ଗୋଟେ ଯତିପାତ ନବମ ଅକ୍ଷରରେ, ଇଏ ସେମିତି ହଉଛି ନବମ ଅକ୍ଷରରେ ଆର ଯତିପାତ ପଡୁଥିବ। ଏଇଟା ହଉଛି ରାମକେରି ଛନ୍ଦର ନିୟମ ଯୋଉଟା। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଇଛି, ଭିନ୍ନାର୍ଥ ଧର୍ମୀ ଶବ୍ଦଟିକୁ ଚିହ୍ନା। ଏଠି ଭିନ୍ନ ଅର୍ଥ ଦେଖିବେ କିଏ ଗୋଟେ ଦେଇଛି ଚତ୍ରତି, ପଦ୍ମାଳୟା, ଇନ୍ଦିରା, ଲୋକମାତା। ଦେଖନ୍ତୁ, ଏ ତିନିଟା ଶବ୍ଦ ହଉଛି ଆମର ଲକ୍ଷ୍ମୀ ମାତାଙ୍କର ଯୋଉଟା କଣ କି ଆମର ଯୋଉ ପ୍ରତିଶବ୍ଦ। ବଟ ଏଇଟା ଯୋଉ ଚତୁର୍ଥୀ ଦେଇଛି, ଏଇଟା ହଉଛି ଭିନ୍ନ ଅର୍ଥ, ଯୋଉଟା କି ଅଲଗା, ଏ ତିନିଟାଙ୍କ ସାଙ୍ଗରେ ମେଳ ଖାଉନି। ତ ଆନ୍ସର ହେଇଯିବ, ଆଉଟ ହେଇଯିବ କଣ ନା ଅପସନ ନମ୍ବର ଏ। ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ପ୍ରଶ୍ନ ଦେଇଛି ଯେ ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଏ, ତାକୁ ଡ୍ୟାସ ସମାସ। ଏଇଟା ଯେହେତୁ ଦେଖ ଗୋଟେ ନମ୍ବର ଥାଏ ବା ସଂଖ୍ୟାବାଚକ ଶବ୍ଦ ଥାଏ, ଏଇଟା ଅପସନ ନମ୍ବର ହବ କଣ? ଦ୍ୱିଗୁ ସମାସ। ଏଇଟା ଡାଇରେକ୍ଟ ତାର ଡେଫିନେସନ ବା ଦ୍ୱିଗୁ ସମାସର ଡେଫିନେସନ କହିଲେ ଆପଣଙ୍କର ଏଇ ଡେଫିନେସନକୁ ହିଁ ବୁଝେଇବ, ଯେ କି ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ଥିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ଦେଇଛି, ନାବିକ ନଦୀରେ ନୌକା ବୋହି ନେଲା, ଏଠାରେ ନଦୀରେ ଶବ୍ଦଟି କେଉଁ କାରକ ଚିହ୍ନାଇ ଦିଅ। ଏଠି କାରକ ପଚାରିଛି। କାରକ ମେନଲି ଆମର ତ 6 ପ୍ରକାର। ଗୋଟେ ହଉଛି କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ଯୋଉ 6ଟା କାରକ ରହିଲା, 6ଟା କାରକରୁ ଏଇଟା ହଉଛି ଆମର ଲାଷ୍ଟ ଅଧିକରଣ କାରକ। ଅଧିକରଣ କାରକ ବି ଦି ପ୍ରକାରର। ଗୋଟେ ହଉଛି ଯୋଉ ଆମର କହନ୍ତି ସ୍ଥାନାଧିକରଣ, ଆଉ ଗୋଟେ ହଉଛି କାଳାଧିକରଣ। ଠିକ ଅଛି, ସ୍ଥାନ ଆଉ ଗୋଟେ କାଳ। ଏଇଟା ଯେହେତୁ ନଦୀରେ ମାନେ ଗୋଟେ ସ୍ଥାନ ଅଛି, ତ ଏଟା ସ୍ଥାନାଧିକରଣ ହବ ବା ଏଇଟା ଅଧିକରଣ କାରକ ହବ। ଏବେ ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ଦେଇଛି ଯେ ଖେଦ ବୀଜ ନିଜ ହୃଦ କେଦାରେ ବିଞ୍ଚିଲୁରେ, ଏହି ପଦଟି କେଉଁ ଅଳଙ୍କାରରେ ଲିଖିତ? ଏଇଟା ହବ ରୂପକ ଅଳଙ୍କାର। ରୂପକ ଅଳଙ୍କାରରେ ଏଇଟା ଆନ୍ସର ହବ। ଏବେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଦେଇଛି, କ୍ୱେଶ୍ଚନ ଦେଇଛି ଯେ ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର। ତ ଶୁଦ୍ଧ ଶବ୍ଦଟି ଏଠି ହବ ଅପସନ ନମ୍ବର ଏ, ବିସର୍ଣ୍ଣ, ଯୋଉଠିକି ରେଫ ରହିବନି। ଏଇଟା ଅପସନ ଯିଏ ଦେଇଛନ୍ତି, ଏଇଟା ଭୁଲ ଆନ୍ସର ଦେଇଛନ୍ତି। ବିସର୍ଣ୍ଣ, ଯେ ବିସର୍ଣ୍ଣରେ ଆପଣଙ୍କର ଏଇ ଯୋଉ ରେଫ କାରଟା ରହିବ ନାହିଁ, ଏଇଟା ହଉଛି ଶୁଦ୍ଧ। ଏବେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଛାଇକୁ ଛତା ରୂଢିର ସଠିକ ଅର୍ଥ ଚିହ୍ନ। ତ ଏହାର ସଠିକ ଆନ୍ସର କଣ ହବ ନା ଅପସନ ନମ୍ବର ଦେଇଛି ଯେ ମଣ୍ଡନ କରିବା, ନା ଈର୍ଷା କରିବା, ନା ବିଧି ଅନୁକୂଳ କାର୍ଯ୍ୟ କରିବା, ନା କାବୁ କରିବା। ଦେଖନ୍ତୁ, ଏହାର ଆନ୍ସର ହବ ବିଧି ଅନୁକୂଳ କାର୍ଯ୍ୟ କରିବା। ବାକି ସବୁ ରଙ୍ଗ ଆନ୍ସର। ଠିକ ଅଛି,